ଜୟ ଜଗନ୍ନାଥ। ଭକ୍ତ ଦାସିଆ ଏଇ ବାଦିପାଲା ୟାର ଦ୍ୱିତୀୟ ଦିନ ଆଜି ଆରମ୍ଭ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ। ମୁଁ ସେଥିରେ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ସ୍ୱାଗତ କରୁଛି। ରାଜକିଶୋର ମୁଦୁଲି ପ୍ରଥମେ ଆରମ୍ଭ କରିବେ। ଦାସିଆର ଭକ୍ତି କିଭଳି ଭାବରେ ସେ ପୁରୀ ସହିତ ସମ୍ପର୍କିତ ହେବ। ଦାସିଆ ବାଉରୀ ପୁରୀକୁ ଯାଇଛନ୍ତି କି ନାହିଁ ଜଣା ନାହିଁ, କି ପୁରୀକି ଥରେ ଗଲେ ଦର୍ଶନ ନ କରି ଫେରି ଆସିଲେ ସେ ଚିନ୍ତା ଆମର ନାହିଁ। ଯେଭଳି ଭାବରେ ସେ ଡାକିଛନ୍ତି, ସେ ବିକଳ, ସେ ପ୍ରାଣର ଆକୁଳ ଭାବନା ପ୍ରଭୁଙ୍କୁ ଛୁଇଁଛି, ସେଇ କଥା ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ପତିତ ପାବନ ବାନା ଆଉ କେତେ ବେଳ କୁହେ, ପତିତ ପାବନ ବାନା ଆଉ କେତେ ବେଳ କୁହେ, ପତିତ ପାବନ ଆଉ ଏ ଭାସି ଗଲି ଭବ ଜଳେ, ଆଉ ଏ ନାବ ଦିଅ କୂଳ କୁହେ ପତିତ ପାବନ। ବିଜୁ ଆରେ ଭକ୍ତ ଦାସିଆ, ଭାଇଙ୍କର କହିବା ଅନୁଯାୟୀ ବଡ଼ ହେଇଗଲାଣି, ବିବାହ କରି ସାରିଲାଣି।
ଆଜ୍ଞା। ଦାସିଆ
ସ୍ତ୍ରୀର ନାମ ହେଉଛନ୍ତି କମଳା।
କମଳା, କମଳା।
କମଳା ରଥଯାତ୍ରା ଦେଖିବା ପାଇଁ ନିବେଦନ କରିଛି। କହିଲା, ସ୍ୱାମୀ, ଟିକେ ରଥଯାତ୍ରା ଦେଖିବା ପାଇଁ ଇଚ୍ଛା ଅଛି, ଟିକେ କାଳିଆ ପାଉକୁ ନେଇଗଲେ ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ରଥଯାତ୍ରା ଦେଖନ୍ତି।
ଅନେକ ଜାଗା ମୁଁ ଦର୍ଶନ କରନ୍ତି।
ଏତିକି ବେଳେ ଦାସିଆ କହିଲେ, ହେ କମଳା, ତତେ ପୁରୀ ନେଇଯିବା ପାଇଁ ମୋ ପାଖରେ ସମ୍ବଳ ନାହିଁ। ଏ ତନ୍ତ ବୁଣିଲେ ଯେତିକି ରୋଜଗାର ହଉଛି, ସେ ରୋଜଗାର ପେଟକୁ ଅଣ୍ଟୁ ନାହିଁ ରେ। ଦାସିଆ କହିଲା, ଠିକ ଅଛି, ଯଦି ତୁମେ କହୁଛ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବ, ରଥଯାତ୍ରା ଦେଖିବା ପାଇଁ ଯିବ, ରଥଯାତ୍ରା ତ ବହୁଦିନ ବାକି ଅଛି ନା, ଟିକେ କାଳିଆକୁ ମତେ ଦେଖେଇ ଦିଅ, କାଳିଆକୁ ଟିକେ ମୁଁ ଦର୍ଶନ କରିବି, ଜଗାକୁ ଟିକେ ମୁଁ ଦର୍ଶନ କରିବି। କାଳିଆକୁ ଦର୍ଶନ କରିଦେଲେ ସମସ୍ତ ପାପ କ୍ଷୟ ହେଇଯାଏ। ସବୁ କରିବେ ଆଜ୍ଞା। ଜୀବନ ଭିତରେ ତିନିଥର କାଳିଆକୁ ଦର୍ଶନ କରନ୍ତୁ, ବେଶୀ ଦର୍ଶନ ନ କରିପାରିଲେ ନାହିଁ। ଯଦି ତ ଆପଣ ସବୁଦିନ କାଳିଆ ଦର୍ଶନ କରିବେ, ତାଠାରୁ ଭାଗ୍ୟବାନ ଆଉ ଏ ଦୁନିଆରେ କେହି ନାହିଁ। କିନ୍ତୁ ଜୀବନ ଭିତରେ ତିନିଥରକୁ କଣ୍ଟ କରିଥାନ୍ତି। କୋଉଦିନ? କହିଲା, ଇଏ ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ଇଏ ପୁନର୍ଜନ୍ମ ନ ବିଦ୍ୟତେ। ଜଗା କଥା କହିଲେ ସରିନି କି ସରିବନି। ଯେତେବେଳେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦୋଳି ଉପରେ ବସିଯାଆନ୍ତି, ଦୋଳରେ ବିରାଜମାନ କରନ୍ତି, ଦୋଳ ବେଦୀ ଉପରେ ଯେତେବେଳେ ଝୁଲନ୍ତି ମହାପ୍ରଭୁ, ସେତେବେଳେ ନାଁଟି ହୋଇଥାଏ ଗୋବିନ୍ଦ। ସେଦିନ ଟିକିଏ ଦର୍ଶନ କରନ୍ତୁ, ନଚେତୁ ଚାପେସୁ ମଧୁସୂଦନ, ଚାପରେ ଟିକେ ମଧୁସୂଦନଙ୍କୁ ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀ, ରଥେ ତୁ ବାମନ ଦୃଷ୍ଟ୍ୱା, ଯଦି ତୁମେ ରଥ ଉପରେ ଜଗନ୍ନାଥଙ୍କୁ ଦେଖିଦବ, ତାହେଲେ ଆଉ ଏ ପୁନର୍ଜନ୍ମ ହୋଇବ ନାହିଁ ରେ। କମଳା କହିଲା, ସ୍ୱାମୀ ଚାଲନ୍ତୁ ଯିବା ଟିକେ କାଳିଆ ଦେଖିବାକୁ, ଜଗନ୍ନାଥ ଦର୍ଶନ କରିବାକୁ ଯିବା। ସେଦିନ ଆଜ୍ଞା ବାହାରି ପଡ଼ିଛନ୍ତି ଜଗନ୍ନାଥ ଦର୍ଶନ କରିବା। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମନରେ ଉତ୍କଣ୍ଠା, କାଳିଆକୁ ଟିକେ ଦର୍ଶନ କରିବା, ମନରେ ଉତ୍କଣ୍ଠା, ମନରେ ରହିଛି ଆନନ୍ଦ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କମଳା ଏବଂ ଭକ୍ତ ଦାସିଆ ବାହାରି ପଡ଼ିଲେ।
କହିଲେ, ଏ ଥକା ମନ ଚାଲ ଥକା ମନ ଚାଲ ଚକା ଆଉ ଏ ଶଙ୍ଖ ମୋ ଭାଇଙ୍କର ପ୍ରଶ୍ନଟା ଅଛି, ତାକୁ ପୂରଣ କରିଦେବା ଏଇଠି। କହିଲେ, ଥକା ମନ ଜଗନ୍ନାଥ ଦର୍ଶନ। ଆମେ ଦର୍ଶନ କରିବାକୁ ଗଲେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରୁଛୁ। କାହାକୁ କାହାକୁ ଦର୍ଶନ କରୁଛେ?
କାହାକୁ
ଜଗନ୍ନାଥ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନ।
ଦୁଇ, ତିନି, ଚାରି।
କିନ୍ତୁ ଯିଏ ପଚାରିଲା, ଆମେ ସମସ୍ତେ କହୁଛେ ଜୟ ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ ଦର୍ଶନ କରି ଯାଇଥିଲି।
ଚାରି ଦିଅ ନା ଦେଖିବେ ଆଜ୍ଞା, ଗାଁ ମୁଣ୍ଡରେ ଗୋଟିଏ ଗୋଟିଏ ଜଗନ୍ନାଥ ମୂର୍ତ୍ତି ରାମଚନ୍ଦ୍ର ଦେବଙ୍କ ପାଇଁ ସିଂହଦ୍ୱାର ମୁହଁରେ ଗୋଟିଏ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି।
ଅଛନ୍ତି।
ତାଙ୍କୁ କେହି ଜଗନ୍ନାଥ କୁହନ୍ତି, ତାଙ୍କୁ ସମସ୍ତେ କୁହନ୍ତି ପତିତ ପାବନ। ଯୋଉଠି ଚାରିଟା ମୂର୍ତ୍ତି ବିଦ୍ୟମାନ, ତାକୁ ଆମେ କହିବା ଜଗନ୍ନାଥ।
କାନରେ ପର୍ଯ୍ୟନ୍ତ ଜଗନ୍ନାଥ।
ଉପନିଷଦ ପ୍ରମାଣ ଦିଅନ୍ତୁ। କହିଲେ, ଜକାରସ୍ତୁ ଜଗନ୍ନାଥ, ଗକାର ବଳଦେବ, ନକାର ସୁଭଦ୍ରା ଦିବ୍ୟାଂ, ଥକାର ସୁଦର୍ଶନ। ଖାଲି ଜଗନ୍ନାଥ କହିଦେଲେ ଚାରି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ। ସେଦିନ ସାରିଆ ଏବଂ ଭକ୍ତ ଦାସିଆ, କମଳା ଏବଂ ଭକ୍ତ ଦାସିଆ ପହଞ୍ଚିଗଲେ ଜଗନ୍ନାଥ ଧାମରେ। ଏତେ ଭିଡ଼ ହେଇଛି, ଠେଲା ପେଲାରେ କାଳିଆକୁ ଦର୍ଶନ କରିପାରିଲେନି, ଫେରି ଆସିଛନ୍ତି। କିନ୍ତୁ ଜଗନ୍ନାଥର ମାୟା ଲାଗିଛି ଆଜି ଭକ୍ତ ଦାସିଆ ପାଖରେ।
ମାୟା ଲାଗିଲା।
ଯୁଆଡ଼ି କିଏ ନଉଛି ଖାଲି କାଳିଆ। ଘରେ ପହଞ୍ଚିଲେ, ଖାଇନାହାନ୍ତି କିଛି।
ନାଇଁ।
ଏତିକି ବେଳେ କମଳା କଲେ କଣ, ଯାଉ ଟିକେ କରିଦେଲେ ତର ତର। ଶାଗ ଆଣିଥିଲେ ମଦରଙ୍ଗା ଶାଗ ବିଲରୁ ତୋଳି, ତାକୁ ଭାଜି ଦେଇଛନ୍ତି, ଯାଉ ମଝିରେ ଥୋଇ ଦେଇଛନ୍ତି, ଆଣି ଥୋଇଦେଲେ ଭକ୍ତ ଦାସିଆ ପାଖରେ।
ଦାସିଆ ନିକଟରେ।
ଭକ୍ତ ପାଖରେ ଜଗନ୍ନାଥ କେମିତି, ଜଗନ୍ନାଥ ପାଖରେ ଭକ୍ତ କେମିତି?
କେମିତି?
ସେଦିନ ଅନେଇ ଦେଲେ, କହିଲେ, ସାରିଆ କମଳା, ମୁଁ ଆଉ ଖାଇବିନି।
ଖାଇବନି?
ନା, କାହିଁକି?
କାହିଁକି?
ନା, ଇଏ ତ ମୋ ଚକା ଡୋଳା। କହିଲେ, ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା।
ଶାଗ ଦିଶେ କଳା, ଆମ ଶାଗ ଦିଶେ କଳା।
କହିଲେ, ଇଏ ଖାଦ୍ୟ ନୁହଁ, ଇଏ ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଅଟେ କଳା।
ଆମ ଶାଗ
କେତେ ଭାବ ଆଉ କେତେ ଭକ୍ତି କାଳିଆ ପ୍ରତି। କାଳିଆକୁ ଛାଡ଼ିଲେ ଦାସିଆ ବଞ୍ଚିନି କି ଦାସିଆକୁ ଛାଡ଼ିଲେ କାଳିଆ ବଞ୍ଚି। ଭକ୍ତ ପାଇଁ ଭଗବାନ, ଭଗବାନ ପାଇଁ ଭକ୍ତ। ସେଦିନ ବିଚାର କଲେ ଭକ୍ତ ଦାସିଆ, କହିଲେ, କମଳା, ଆଉ କାଳିଆ ପାଖକୁ ଯାଇ ହବନି।
କମଳା, ନା ନା ନା।
ସମ୍ବଳ କାହିଁ?
ନା।
ଆଉ କାଳିଆ ପାଖକୁ ଯାଇପାରିବିନି, ଦର୍ଶନ କରିପାରିବିନି।
ଯାଇପାରିବି ନାହିଁ।
ଜାତିରେ ତ ମତେ ସମସ୍ତେ ଅଛବ କହିଲେଣି, ମନ୍ଦିରକୁ ତ ଯିବାକୁ ମନା, ପାଖରେ ତ ଆଉ ସମ୍ବଳ ନାହିଁ ଯିବା ପାଇଁ।
ଅଛବ। ମନା। ନା।
ହେ ଜଗନ୍ନାଥ, ତୁ ସାହା ଭରସା। ସେଦିନ ଗାମୁଛା ଖଣ୍ଡିଆ ବୁଣିଛନ୍ତି। 3 ଦିନ ହେଲା କିଛି ଖାଇନାହାନ୍ତି, ପ୍ରବଳ ବର୍ଷା।
ବର୍ଷା ହଉଛି।
ବିଚାର କଲେ, ଏଇ ଖଣ୍ଡକ ଗାମୁଛା ନେଇ କୋଉ ସାନ୍ତଙ୍କ ପାଖରେ ବିକ୍ରି କରିଦେଲେ
କରିବି।
ଦି ପଇସା।
ମୁଁ ନିଶ୍ଚିତ ଦି ପଇସା ପାଇଲେ ଶାନ୍ତିରେ ଚଳିବି।
ଚଳିବି।
ସେଦିନ ଗାମୁଛା ଖଣ୍ଡକ ନେଇ ଯାଇଛନ୍ତି ଜଣିଏ ସାନ୍ତ ଘରୁ, ତ୍ରିପାଠୀ ସାନ୍ତ ଘର।
ହଁ ହଁ
ଦାଣ୍ଡ ଦୁଆରେ ଯାଇ ବସିଛନ୍ତି, ଡାକୁଛନ୍ତି, ସାନ୍ତ, ଗାମୁଛା ଖଣ୍ଡିଏ ଆଣିଛି, ଏ ଦାସିଆ ହାତର ଗାମୁଛା। ସେଠି ଆଜ୍ଞା ବାଲି ଗାଁରେ ଦାସିଆ ହାତ ଗାମୁଛା କହିଲେ ସମସ୍ତେ ସେ ଗାମୁଛାକୁ ମାନନ୍ତି।
ଗାମୁଛା।
ସୁନ୍ଦର ଗାମୁଛା ସେ ତିଆରି କରନ୍ତି।
ହଁ ହଁ
ଅନେଇ ଦେଲେ ଦାସିଆ ଦାଣ୍ଡ ଦୁଆରେ ବସିଛନ୍ତି, ତ୍ରିପାଠୀ ସାନ୍ତଙ୍କର ନଡ଼ିଆ ଗଛ ଗୋଟେ ଆଗରେ ଅଛି। ଦାଣ୍ଡ ଦୁଆର ଆଗରେ ନଡ଼ିଆ ଗଛଟି, ସେ ଗଛରେ ନଡ଼ିଆ ଗୋଟିଏ ଫଳିଛି। ନଡ଼ିଆଟି ଏତେ ସୁନ୍ଦର ଦେଖାଯାଉଛି, ଦାସିଆ ଆଉ ସହିପାରିଲେନି। କହିଲେ, କାଳିଆକୁ ଯଦି ଏ ନଡ଼ିଆ ଟିକେ ଦେଇ ଦିଅନ୍ତି ତାହେଲେ ଭଲ ହୁଅନ୍ତା।
ହୁଅନ୍ତା।
ଏଇ କଥାକୁ ଚିନ୍ତା କରି ଗାମୁଛା ଟିକେ ସାନ୍ତଙ୍କୁ ପ୍ରଦାନ କଲେ। ପଚାରିଲେ ତ୍ରିପାଠୀ ସାନ୍ତ, କଲେ, ଦାସ ପୁଅ, କଣ ନବ?
ହେଲା।
ୟା ପ୍ରତିବଦଳରେ କି ମୂଲ୍ୟ ନବ?
କି ମୂଲ୍ୟ?
କଉଡ଼ି ନବ, ଟଙ୍କା ନବ ନା କିଛି ଚାଉଳ ଦେବି?
ଚାଉଳ ଦେବି।
ହାତ ଯୋଡ଼ି ଦେଲା ଦାସ, କହିଲା ସାଆନ୍ତ, 3 ଦିନ ହେଲା କିଛି ଖାଇନୁ ସତ, ସେ ପାଇଁ ମୋର ଦୁଃଖ ନାହିଁ।
ହଁ।
ଦୁଃଖ ନାହିଁ।
ସାଆନ୍ତ, ସବୁବେଳେ ତୁମ ଠାରୁ ଚାଉଳ ପଇସା ନେଇ ମୁଁ ଚଳୁଛି ଏଇ ଶାସନ ଭିତରୁ, ହେଲେ ସେ ଟଙ୍କା ଚାଉଳ ମୋର କିଛି ଲୋଡ଼ା ନାହିଁ।
ଦରକାର ନାହିଁ।
ଗୋଟିଏ କଥା ଦେଇପାରିବେ? ନା କଣ ପୁଅ କହ।
କଣ?
କହ, କହ।
ନା ଏଇ ଯୋଉ ନଡ଼ିଆ ଗଛରେ ନଡ଼ିଆଟା ଫଳିଛି, ଯଦି ତୁମେ ମତେ ଏଇ ନଡ଼ିଆ ଟିକେ ଦେଇଦବ, ତାହେଲେ ମୋର ଆଉ କିଛି ଲୋଡ଼ା ନାହିଁ।
ହଁ, ହଁ। ଦବ?
ହସିଦେଲେ ତ୍ରିପାଠୀ ସାଆନ୍ତ।
ରେ।
କହିଲେ, ଗୋଟେ ନଡ଼ିଆ ପାଇଁ ତୁମେ କହୁଛ 3 ଦିନ ଉପାସ ଭୁଲିଯିବ? ନା ହଁ ଗୋସେଇ, ମତେ ଦିଅନ୍ତୁ ସାଆନ୍ତ।
ଏଇ ନଡ଼ିଆଟି ଦିଅନ୍ତୁ ମତେ।
ଲୋକ ଡକେଇ ନଡ଼ିଆ ଟିକି ତୋଳି ଦେଇଦେଲେ ଦାସିଆକୁ। କହିଲେ ଜିଦିଆଟା ନା ନଉ ଜିଦିଆ ପୁଅଟା।
ହଁ ହଁ
ନଡ଼ିଆଟାକୁ ନେଇକି ଗଲା ଦାସ।
ଦାସ।
ନଡ଼ିଆଟି ଛଡ଼େଇ ଦେଲା ଦାସ ସେଦିନ।
ଆଚ୍ଛା।
ଛିଡ଼ା ହେଇଛନ୍ତି, ନଡ଼ିଆଟାକୁ ଛଡ଼େଇ କହିଲା, କିଏ ଯାଉଥିବ ପୁରୀ, ମୁଁ ନଡ଼ିଆଟାକୁ ପଠେଇ ଦେଖିଦେଲା ଚାରି ଜଣ ବ୍ରାହ୍ମଣ ଗୋସେଇ ଯାଉଛନ୍ତି ଭୋଗ କରିବା ପାଇଁ।
ତାଙ୍କରି ହାତରେ ପଠେଇଦେବି। ଏଇ ନନା, ଆସ ଆସ, ବିଳମ୍ବ କରନା, ଖରା ମାଡ଼ି ଯାଉଛି।
ଦେଇଦେଲା। କହିଲା, ଗୋସେଇ ମାନେ, ତମେ କଣ ଶ୍ରୀକ୍ଷେତ୍ର ଧାମ ଯାଉଛ?
କଣ ହେଲା? ଯାଉଛୁ ଶ୍ରୀକ୍ଷେତ୍ର।
ପୁରୀ।
ତାହେଲେ ଭଲ ହେଲା ଗୋସେଇ, ମୁଁ ନଡ଼ିଆଟିଏ ହାତରେ ଧରିଛି, ଟିକେ କାଳିଆକୁ ନଡ଼ିଆଟା ଦେଇଦବ।
କଣ? ଏଇ
ଏଇ କଥା, ଆମେ ଏତେ ପେଡି ଭୋଗ ନଉଛୁ, ତମ ନଡ଼ିଆଟା ଆମେ ନେଇପାରିବୁନି?
ଦିଅ ଦିଅ, ଶୀଘ୍ର ଦିଅ।
ହେଲେ ଗୋସେଇ ମାନେ, ମୋ ନଡ଼ିଆଟାକୁ ନବ ଯେ ଭୋଗ କରିବନି ଗୋସେଇ।
କଣ କରିବୁ ଦାସ ପୁଅ କହିବ?
ଅନେଇ ଦେଲେ ବ୍ରାହ୍ମଣ ଗୋସେଇ ମାନେ, କହିଲେ, ହରେ ଦାସିଆ, ନଡ଼ିଆଟା ଭୋଗ କରିବୁ ନା ଆଉ କଣ କରିବୁ?
କରିବୁ?
ନା ମୋ କାଳିଆକୁ ଦେଇଦବ। ନା କେମିତି ଦବୁ କାଳିଆକୁ?
କେମିତି ଦବୁ?
ତୋର କେମିତି ଦବୁ? ନା ଗୋସେଇ ମାନେ ଟିକେ ଶୁଣ। ସେଦିନ ଭକ୍ତ ଦାସିଆ କହୁଛନ୍ତି ଗୋସେଇ ମାନେ, କହିଲେ, ହେ ଗୋସେଇ ମାନେ ଶୁଣ, ନଡ଼ିଆଟାକୁ ହାତରେ ଧରିବ।
ଆଚ୍ଛା। ଗୋସେଇ ମାନେ, ଧରିବ।
କହିଲେ, ଏ ଗରୁଡ଼ ପଛେ ବିଜେ କରି ମୋର ଶ୍ରୀଫଳ ହସ୍ତେ ଧରି।
ମୋର ଶ୍ରୀଫଳ ହାତେ ଧରେ, ମୋର ଶ୍ରୀଫଳ ହାତେ ଧରେ।
ଦାସିଆ କହିଲେ, ହେ ଗୋସେଇ ମାନେ, ମୋର ଏ ଶ୍ରୀଫଳକୁ ଧରି ଗରୁଡ଼ ଖମ୍ବର ପଛପଟେ ଉଭା ହବ। ଇଏ ବୋଲିବ, ବାଲି ଗାଁ ଦାସ ଇଏ ପଠାଇ ଅଛି ପୀତବାସ।
ପଠାଇ ଅଛି ପୀତବାସ, ପଠାଇ ଅଛି ପୀତବାସ।
କହିଲେ, ହେ ଗୋସେଇ ମାନେ, କହିବ, ହେ ବଳିଆର ଭୁଜ କାଳିଆ ସାଆନ୍ତ ଚକା ନୟନ ଚକା
ଧୀରେ।
ଆଖି।
ବାଲି ଗାଁରୁ ଦାସିଆ ବାଉରି ନଡ଼ିଆଟାକୁ ପଠେଇଛି। ହେଲେ ମନେ ରଖ ଗୋସେଇ ମାନେ, ଏ ସେ ଯେବେ ସ୍ୱହସ୍ତ ବଢ଼ାଇ, ଏ ତୁମ୍ଭର ହସ୍ତରୁ ଛଡ଼ାଇ।
ତୁମର ହସ୍ତରୁ ଛଡ଼ାଇ, ତୁମର ହସ୍ତରୁ ଛଡ଼ାଇ।
ମନେ ରଖ ଗୋସେଇ ମାନେ, ଯଦି କାଳିଆ ହାତ ବଢ଼େଇକି ତୁମ ହାତରୁ ନଡ଼ିଆ ନ ନବ,
ହଁ।
ନା।
ଯଦି ନବ ତାହେଲେ ତାକୁ ଦେଇଦେବ, ଇଏ ନୋହିଲେ ମତେ
ଫେରାଇବା, ନୋହିଲେ।
ଗୋସେଇ ମାନେ ଟିକେ ଅନେଇଲେ, କହିଲେ, ଦାସ ପୁଅ କଣ କହିଲ?
ଏ ବାପା,
ଯଦି ଜଗନ୍ନାଥ ହାତ ବଢେଇକି ନଡ଼ିଆଟାକୁ ନେବେ ତାହେଲେ ତାଙ୍କୁ ଦବୁ, ନହେଲେ ନଡ଼ିଆଟାକୁ ଆଣି ତୋତେ ଫେରେଇ ଦବୁ।
ନେବେ। ନହେଲେ? ଆରେ ଭାରି ଭୋକ ବଢିଗଲା ତୋର।
ଅନେଇ ଦେଲେ ଗୋସେଇ ମାନେ, ଭକ୍ତ ଦାସିଆର ଭାବକୁ ସିଏ କାହୁଁ ଜାଣିବେ?
ନା।
ଟିକେ ଅନେଇ ଦେଲେ, କହିଲେ, କଣ ହେଲା? ହଇରେ ପୁଅ, ତୁ ଜାତିରେ ଅଛ କହୁଛୁ ନଡ଼ିଆଟାକୁ ଜଗନ୍ନାଥ ନେବେ, ଆରେ ଜଗାର ପରା ସମସ୍ତେ କହୁନ୍ତି, ଦାସିଆ କଣ ହାତ ନାହିଁ?
ହାତ ବଢେଇକି। ନା।
ଭୀମ ଭୋଇ କହିନାହାନ୍ତି?
ହାତ ନାହିଁ।
କହିଲେ, ଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ
ଧରିବ କିଏ?
ପାଦ ପାଣି
ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ।
ଆରେ
ମାତ ମାତ ରୂପ, ଏ ମାତ ମାତ ରୂପ
ଦେଖା ନ ଯାଏ, ପାଦ ପାଣି ନାହିଁ
ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଭୀମ ଭୋଇଙ୍କ ଭାଷାରେ ପରା ଜଗନ୍ନାଥର ହାତ ନାହିଁ।
ହାତ ନାହିଁ।
କାଲି କଣ ଭୀମ ଭୋଇ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ବି ସେଇ କଥା
ତାହେଲେ କଣ କହିଲେ?
କଣ କହିଲେ?
ବିନୁ ପଦ ଚଲଇ ଶୁଣଇ ବିନୁ କର ବିନୁ କରମ କରଇ
ବିନୁ କାନା।
କରଇ ନାନା।
ବିଧି। ହସ୍ତ ନାସ୍ତି ପଦ ନାସ୍ତି ନାସ୍ତି ରୂପ ମହାଶୂନ୍ୟ।
ମହାଶୂନ୍ୟ।
ନୀଳାଚଳ ଧାମବାସୀ ଜଗନ୍ନାଥ ଦାରୁ ବ୍ରହ୍ମ।
ଦାରୁ
ବ୍ରହ୍ମ।
ଜଗନ୍ନାଥର ପରା ହାତ ନାହିଁ, ଦାସିଆ ଏମିତି କଣ କହୁଛୁ?
ନବ କେମିତି?
ନା ହେ ଗୋସେଇ ମାନେ, ଆପଣ ସିନା ହାତ ଦେଖି ନାହାନ୍ତି।
ନା।
କହିଲେ, ମୁଁ ହାତ ଦେଖିଛି, କାଳିଆର ହାତ ଅଛି।
ଅଛି।
ଏମିତି ହାତ।
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ନାହିଁ।
ହଁ,
ଗୋସେଇ ମାନେ ନଡ଼ିଆଟାକୁ ନବ,
ନବ
ବେଶ,
ହେଲେ ନବ ଯେ ମୋ ନଡ଼ିଆଟାକୁ ନେଇ ଜଗା ପାଖରେ ଭୋଗ କରିବନି, ଗରୁଡ଼ ଖମ୍ବର ପଛପଟେ ଛିଡ଼ା ହବ, ଡାକିବ।
ଯେ ଛିଡ଼ା ହବ,
ହଁ,
ଯଦି ହାତ ବଢ଼େଇକି କାଳିଆ ନଡ଼ିଆକୁ ନେବେ ତାହେଲେ ଦବ, ନହେଲେ ନଡ଼ିଆଟାକୁ ଫେରେଇ ଆଣିବ।
ନହେଲେ ଆରେ ଆରେ ଆରେ
ଫେରେଇବା।
ଆଜ୍ଞା, ସେଦିନ ବ୍ରାହ୍ମଣ ଗୋସେଇ ମାନେ ବିଚାର କଲେ, କହିଲେ ଆରେ ଦମ୍ଭରେ କହୁଛି ଦାସିଆ,
କଣ? ହଁ
ଆରେ କହୁଛି ଯଦି ନେଇଯିବା ନଡ଼ିଆଟା,
ଇଏ ନଡ଼ିଆଟାକୁ ଜଗନ୍ନାଥ ହାତ ବଢ଼େଇକି ନବ।
ହଁ
ଆରେ ଆମେ କ'ଣ ଶୁଣୁଛେ, ଇଏ ଦାସିଆ ସବୁବେଳେ ଜଗା ଜଗା ହଉଛି,
ଜଗା ଜଗା ଡାକୁଛି।
ହଁ,
ଦେଖିବା କାଳିଆ ତା କଥା କେମିତି ବୁଝୁଛନ୍ତି।
ହଁ,
ଆମେ ଏତେ ଏତେ ଟଙ୍କାର ଭୋଗ ନଉଛେ,
ପେଡ଼ି ଭୋଗ ନଉଛୁ।
ହଁ,
ଆମ ଭୋଗକୁ କାଳିଆ ଦିନେ ଖାଇ ନାହିଁ,
ନା ନା ନା,
ନା,
ସିଏ କ'ଣ ଖାଏ ନା ଖାଇବ?
ଖାଇବ
ହଁ,
କହିଲେ ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ,
ଯାଇ କେ ରୂପେ ଥାଇ, ଅନ୍ତରେ ସାକ୍ଷୀ ରୂପେ ଥାଇ, ଅନ୍ତରେ ସାକ୍ଷୀ ରୂପେ ଥାଇ।
ଯେ 60 ପଉଟି ଭୋଜନ କରେ ସତ, 60 ପଉଟିର ବାସ୍ନା ନଉଛି,
ହଁ ହଁ,
ଆଜ୍ଞା।
କାଳିଆ କେବେ ଖାଉନାହିଁ।
ନା,
ନା ନା,
ତେଣୁ ଇଏ କ'ଣ କହୁଛି ଖାଇବ ନଡ଼ିଆଟାକୁ ନେଇକି?
ଏ ହେ
ନଡ଼ିଆ ନବ।
ଆଜି ଦାସିଆର ପରୀକ୍ଷା ହବ,
ହଉ, ଯଦି ବା କହୁଛି ହଁ
ହଁ,
ଦାସିଆକୁ ଆଜି ପରୀକ୍ଷା କରି ଦେଖିବା
କରାଯିବ।
ବେଶ,
ପ୍ରକୃତରେ ଦାସିଆ ଭକ୍ତ ନା ଭକ୍ତ ନୁହଁ।
ହଁ,
କାହିଁକିନା ଭକତ ଭାବ ବନ୍ଧା ହଉଛି ଜଗନ୍ନାଥ।
ହଁ ହଁ ହଁ
ଯଦି ପ୍ରକୃତ ଭକ୍ତ ହେଇଥବ ତାହେଲେ ନଡ଼ିଆଟାକୁ ନିଶ୍ଚିତ ନବ, ଯଦି ଭକ୍ତ ନ ହେଇଥବ
ହଁ, ହାତ ବଢ଼େଇ ନବ।
ହଁ, ନବ
ଏ ନଡ଼ିଆଟାକୁ କୋଉଠିକି ନବ?
ହଁ,
ସେଦିନ ପଣ୍ଡିତ ହେଇଛି କ'ଣ ନା, ଏ ବ୍ରାହ୍ମଣ ଗୋସାଇଁ ମାନେ ପଣ୍ଡିତ ନଡ଼ିଆକୁ ଘେନି ଗଲେ।
କଣ?
ଇଏ ଯାଇ କରି ଆଜ୍ଞା ଶ୍ରୀକ୍ଷେତ୍ର ଏବେ ବିଚାର କରିଲେ। ଏପଟେ ବିଚାର କଲେ ଭକ୍ତ ଦାସିଆ, ବ୍ରାହ୍ମଣ ମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ।
ହଁ ହଁ,
ଆଜ୍ଞା ଆଜ୍ଞା,
ଭକ୍ତ ଦାସିଆ ବିଚାର କଲେ, କହିଲେ ଜଗନ୍ନାଥ ନଡ଼ିଆଟାକୁ ପଠେଇଛି, ତୁ
ବେଶ, ହଁ,
ପଠେଇଛି ପ୍ରଭୁ ବ୍ରାହ୍ମଣଙ୍କ ହାତରେ।
ପରା ମୋହର ଠାକୁର, ମୁଁ ପରା ତୋହର ପ୍ରଭୁ, ଆଉ କିଛି ନାହିଁ ଏ ଦୁନିଆ
ନା ନା,
ନା
ପ୍ରଭୁ, ସବୁ ତୋହର, ମୋର କିଛି ନାହିଁ
ସବୁ ତୋର ପ୍ରଭୁ,
ନା,
ପ୍ରଭୁ, ମୋର କିଛି ନାହିଁ। ଏ ଶରୀର ତୋର, ଏ ଦେହ ତୋର, ଏ ପ୍ରାଣ ତୋର, ଏ ମନ ତୋର, ସବୁ ତୋର।
ତୋର ତୋର ତୋର।
ସବୁ,
ସବୁ ସମର୍ପି ଦେଲେ ମହାପ୍ରଭୁ,
ହଁ ହଁ
ହଁ
ସବୁ ସମର୍ପି ଦେଲେ।
ହଁ, ଆଚ୍ଛା
ହଁ
କହିଲେ ହେ ପ୍ରଭୁ ବଳିଆର ଭୁଜ, ମୋ ମାନ ରକ୍ଷା କରେ।
ହଁ, ମାନ
କହିଲେ
କର ପ୍ରଭୁ।
ରଖ
ରଖିବ ମୋହର ମାନ ହେ ପ୍ରଭୁ, ଇଏ ଭକତ ଡାକୁଛି ଏଠି, ଇଏ ଉପବାସ ଭକ୍ତ ରହିଛି ହେ ପ୍ରଭୁ, ଖାଅ 60 ପଉଟି।
ଭୋ। ଆସିଆ
କହିଲେ ପ୍ରଭୁ ମୋ ମାନ ଟିକେ ରଖ, ଆଉ କିଛି ନାହିଁ।
ନା ନା,
ନା,
ଯଦି ମାନ ନ ରଖିବ ପ୍ରଭୁ,
ହଁ ହଁ
ହଁ,
ଇଏ ବ୍ରାହ୍ମଣ ଗୋସାଇଁ ଏହି ଗ୍ରାମେ ପରା ମତେ ରହିବାକୁ ଦେବେ ନାହିଁ। ଇଏ ମାନ ମୋର ପ୍ରଭୁ ରଖିବ ଆହେ ଦେବ ଭାବ ଗ୍ରାହୀ।
ବାବା ଆୟ ଆୟ ଆୟ,
କହିଲେ ପ୍ରଭୁ ମୋ ମାନକୁ ରକ୍ଷା କରିବ,
ହଁ ହଁ ପ୍ରଭୁ।
ହଁ,
ନହେଲେ ପ୍ରଭୁ ଏ ଜୀବନ ଭିତରେ ମୁଁ ରହିପାରିବି ନାହିଁ।
ନା ନା,
ନା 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 ପ୍ରଭୁ,
ହେ ପ୍ରଭୁ ଜଗନ୍ନାଥ ବଳିଆର ଭୁଜ,
ହଁ ହଁ,
ଏ,
ଡାକୁଛନ୍ତି ଭକ୍ତ ଦାସିଆ, ପ୍ରଭୁ ମୋ ମାନ ରଖ, ମାନ ରଖ,
ରଖ ପ୍ରଭୁ।
ହଁ ହଁ
ମାନ ରଖ।
ହଁ ହଁ,
ହଁ,
ଏପଟେ ବ୍ରାହ୍ମଣ ଗୋସେଇ ମାନେ ଯାଇ
ନା,
ଯାଇ ପରିକ୍ରମା
ମନ୍ଦିର ପରିକ୍ରମା କରୁଛନ୍ତି।
ଏ
କରୁଛନ୍ତି।
ଆଜ୍ଞା
କଣ ହେଲା?
ହେଲା,
ମୋ ବଡ଼ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରହୁ।
କଣ? ହଁ ହଉ,
ହଁ, ରହିବ ନା, ହଁ,
ହଁ,
ପ୍ରଶ୍ନ କେମିତି ହବନି ମ?
ଆଉ
କହିଲେ ପାଲା ଏମିତି ହବ?
ଆଉ
ଆଏ କହିଲେ ଇଏ ଆଙ୍ଗୁଠି କ'ଣ ହଉଛ, ଗୋଡ଼ ବାଡଉନା। ଆଜ୍ଞା ଜଣେ ପିଅନ ଚାକିରି ଆଉ ଜଣେ ଅଫିସର ଚାକିରି।
ହଁ ହଁ,
ଅଫିସର ଖାଲି ଲେଖିବ, ପିଅନ ଖାଲି ବୋହି ବୋହିକି ନେଇ ଥୋଇବ।
ଥୋଇବ ନା ଆଉ।
ଦରମାଟା କାହାର ଅଧିକ?
ହଁ, ଅଫିସରଙ୍କର, ହଁ, ତାର କମ, ହଁ,
ବଳ ଯିଏ ପ୍ରୟୋଗ କରୁଛି ତାର କମ ଦରମା, ଯିଏ ଖାଲି ବୁଦ୍ଧି ଆପ୍ଲାଇ କରୁଛି ତାର ଅଧିକ ଦରମା।
ଦରମା ଅଧିକା ନା।
ଆଉ ମୁଁ ସିଆଡ଼ିକି ଯାଉନି, ମୋ କହିବାର ଲକ୍ଷ୍ୟ ବାବୁରେ
ଇଏ ମତ କଥା। ହଉ,
ହଁ, ଲକ୍ଷ
ପ୍ରଶ୍ନ, ଜଗନ୍ନାଥ ମନ୍ଦିରରେ
ଆଜ୍ଞା,
ମନ୍ଦିରରେ
ବୁଲି ବୁଲି ଯିବେ, ଜଣେ ନାରୀ ବନ୍ଧା ହେଇକିରି ପଡ଼ିଛନ୍ତି, ଦେବୀ, ଜଣେ ଦେବୀ।
ହଁ, ନାରୀ ଦେବୀ,
ସେ ଦେବୀ ଜଣକ କିଏ?
ହଁ ହଁ,
ହଁ ହଁ
ଆଇଲେ ମୋ ଭାଇ କହିବେ ଆଉ କ'ଣ,
କାହିଁକି ବନ୍ଧା ହେଇଛନ୍ତି?
ହଁ,
କାହିଁକି ବନ୍ଧା ହେଇଛନ୍ତି?
ହଁ ସାର୍, ଏଇ କଥା କହିପାରିବେନି?
ବନ୍ଧା ହେଲେ ଦେବୀ ଜଣେ ପୁଣି।
ଏଥରକ ଆଜ୍ଞା ମୋ କହିବାର ଲକ୍ଷ୍ୟ,
ଠିକ ଠିକ ଜାଗାରେ
ହଁ ହଁ,
ସେଦିନ ଦାସିଆ
ତ ଅଛନ୍ତି ସେ।
ବେ,
ହଁ ହଁ,
ନଡ଼ିଆ ପଠେଇ ଦେଇଛି, ବ୍ରାହ୍ମଣ ମାନେ ଯାଇ ଗରୁଡ଼ ଖମ୍ବର ପଛପଟେ ଛିଡ଼ା ହେଇଛନ୍ତି।
ହେଲା ହେଲା,
ଆଜ୍ଞା ଏପଟେ
କଣ ହେଲା?
ହଁ
ସମସ୍ତ ଭୋଗ ସାରି ଦେଇଛନ୍ତି।
ଆଜ୍ଞା,
ବ୍ରାହ୍ମଣ ମାନେ
ଜଣେ ଗୋସେଇ ନଡ଼ିଆଟିଏ ହାତରେ ଧରିଲେ,
ହଁ,
ଡାକିଲେ,
ଡାକିଲେ ହେ ପ୍ରଭୁ ବଳିଆର ଭୁଜ କାଳିଆ ଶାନ୍ତ ଚକା ନୟନ ଚକା ଆଖି,
ଶାନ୍ତ ଚକା ଆଖି
ଆଖି,
ଇଏ ବାଲିଗାଁରୁ ଦାସିଆ ବାଉରି ନଡ଼ିଆ ପଠେଇଛି ପ୍ରଭୁ।
ପଠେଇଛି,
ହଁ
ତାର କେଡ଼େ ବହପ, କେଡ଼େ ଅହଙ୍କାର, କେଡ଼େ ଗର୍ବ।
ଅହଙ୍କାର। ହଁ ହଁ,
ହଁ,
ଆପଣ ପରା ଗର୍ବ ଗଞ୍ଜନ ହରି।
ହରି,
କହିଲେ ଗର୍ବ ଗଞ୍ଜନ, ଗର୍ବ ଆପଣ କାହାର ସହନ୍ତିନି?
ନା ନା,
ସହନ୍ତିନି ପ୍ରଭୁ,
କହିଲେ ଏ ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି ତାହାରି।
ହରି
ଗର୍ବରେ କହିଛି, ଆପଣ ହାତ ବଢେଇକି ନେଲେ ନଡ଼ିଆଟାକୁ ଦବୁ, ନହେଲେ ନଡ଼ିଆକୁ ଦେଇପାରିବୁ ନାହିଁ।
ହଁ ହଁ, ନାଇଁ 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 ନାଇଁ,
ତାକୁ ନେଇ ଫେରେଇବୁ।
ଯଦି ପ୍ରଭୁ ହାତ ବଢେଇକି ନଡ଼ିଆଟା ନେବେ ତାହେଲେ ନଡ଼ିଆଟାକୁ ଦବୁ।
ତାହେଲେ ଦବୁ, ନହେଲେ
ଆଖି ବୁଜିକି ହାତ ଟେକି ଦେଇଛନ୍ତି ପ୍ରଭୁ, ହାତ ବୁଜିକି ହାତ ଟେକି ଦେଇଛନ୍ତି ବ୍ରାହ୍ମଣ ଗୋସେଇ ମାନେ।
ଜଣେ ବ୍ରାହ୍ମଣ ନନା।
ହଁ,
ଆଜ୍ଞା, ଆଶ୍ଚର୍ଯ୍ୟର କଥା ଆପଣମାନେ ସମସ୍ତେ ଜାଣନ୍ତୁ।
କଣ?
ଆଜ୍ଞା ଆଜ୍ଞା,
ଆମେ କହୁ ଏ ପାଲା ମାଧ୍ୟମରେ ନୂଆ କଥା କହୁନାହୁଁ, ଖାଲି ପୁରୁଣା କଥା ଟିକେ ଭାବ ଭକ୍ତି କଥା ମନେ ପକେଇ ଦଉଛୁ,
ହଁ,
ଖାଲି ରଙ୍ଗ ଟିକେ ଟିକେ ଦେଇଦିଅ ମ, ମନେ ପକେଇ ଦିଅ।
ଖାଲି ରଙ୍ଗ ଟିକେ ଦେଇ ମନେ ପକେଇ ଦଉଛୁ। ସେଦିନ ଆଜ୍ଞା ହାତ ଆସି ଚାଲି ଆସିଲା।
କଣ ହେଲା?
କୋଉଠି ଥିଲା ଏ ଅକାଳିଆ ହାତ, ଶୂନ୍ୟରେ ଉଠି ଆସିଲା।
ଶୂନ୍ୟରେ ଉଠି ଆସିଲା।
ଇଏ ଦାସିଆ ବାଉରି ନଡ଼ିଆଟାକୁ ଏ ବ୍ରାହ୍ମଣ ହସ୍ତରୁ ନେଲା।
ବ୍ରାହ୍ମଣ ହସ୍ତରୁ ନେଲା
ସମସ୍ତେ ଜାଣନ୍ତୁ, ଶୂନ୍ୟରେ ହାତ ଉଠି ଆସିଲା, ନଡ଼ିଆଟାକୁ ବ୍ରାହ୍ମଣ ହସ୍ତରୁ ନେଇ ଚାଲିଗଲା।
ନେଇ ଚାଲିଗଲା।
ଗଲା।
ସମସ୍ତେ କହିଲେ ଭକ୍ତ ଦାସିଆ, ଭକ୍ତ ଦାସିଆ, ଭକ୍ତ ଦାସିଆ।
ଧନ୍ୟ ଧନ୍ୟ।
ସେଇ ଦାସିଆ ପୁନର୍ବାର ଯାଇଛନ୍ତି ପୁରୀ।
ଆଜ୍ଞା ଆଜ୍ଞା,
ହଁ
ମୁଁ ସେଆଡ଼ିକି ଯାଉନାହିଁ, ମୋ ଭାଇ ଆସିଲେ ଏଇଠୁ ପୁଣି ଗାଇବେ, ତେଣୁ ସମୟ ସରିଯାଇଛି,
ହଁ ହଁ,
ଆଜ୍ଞା, ହଁ ହଁ ହଁ,
ଏଥର ବିଦାୟ ନେବା। ବୋଲେ ଶ୍ରୀକ୍ଷେତ୍ରରେ ଲାଗିଛି ଏ ଲୀଳାରେ ଚକା ଡୋଳା, ଶ୍ରୀକ୍ଷେତ୍ରରେ ଲାଗିଛି ଲୀଳା
କାଡୋଳା ଲାଗିଛି ଲୀଳା ଚକା ଡୋଳା, କ୍ଷେତ୍ରରେ ଲାଗିଛି ଲୀଳାରେ ଚକା ଡୋଳା।
ଶ୍ରୀ। ଆଉ ଏ ତିନି ରଥେ ବିଜେ ସେ ତିନି ଠାକୁର,
ତିନି ରଥରେ ସେ ତିନି ଠାକୁର
ଆଉ ଏ କରନ୍ତି ସେ ରଥ ଲୀଳାରେ।
ବ୍ରାହ୍ମଣମାନେ ଏକଥା ଭାବିନଥିଲେ, ନେଇଗଲେ। ଏଇଠି ତ ଯଦି ନାଟକ ହୁଏ ଏଇଠି ତ ସରିଯିବା କଥା, ୟା ପରେ କ'ଣ ହବ? ଦାସିଆ ନେଇଗଲେ। ଭକ୍ତ ବାନ୍ଧବଙ୍କର ଭକ୍ତ ବାନ୍ଧବତ୍ୱ ପ୍ରମାଣିତ ହେଇଗଲା, ପ୍ରତିଷ୍ଠିତ ହେଇଗଲା। ଭକ୍ତ ପାଇଁ ସେ ସବୁ କରିବେ, ଶୂନ୍ୟରୁ ହାତ ଆସି ନେଇଗଲା। ତେଣୁ ଏଇଟା ଆଜି ଏକଥା କହିଲେ ଆମର ଶ୍ରୀ ରାଜକିଶୋର ମୁଦୁଲି, ଭଲ ଭାବରେ ପ୍ରତିଷ୍ଠା କଲେ। ଆପଣମାନଙ୍କ ମନରେ ମୋ ମନରେ ଇଏ ନିଶ୍ଚୟ ଭେଦିଥିବ ବୋଲି ଭାବୁଛି। ତେବେ ଆଉ କ'ଣ ରହିଲା ତାଙ୍କ ଜୀବନରେ? ଆମର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଭାଗରେ ଆମର ଯେଉଁ ଆସିବେ ସୁବଳ ଚରଣ ମହାପାତ୍ର, ସବୁ ତ ଯେମିତି ସିନ୍ ସରିଯାଇଛି ନାଟକର, ଆଉ କ'ଣ ରହିବ ତାଙ୍କ ଜୀବନରେ? ନେଇ ସାରିଲା ପରେ କିପରି ଚଳିବେ? ପୁରୀକି ଆଉ ଯିବେ କି ନାହିଁ? ଭକ୍ତ ଦାସିଆକୁ ସମସ୍ତେ ବଡ଼ ଭକ୍ତ କରି କୋଳେଇ ନେବେ ନା ଯେମିତି ସମାଜରେ ଅବହେଳିତ ଅବାଞ୍ଛିତ ହୋଇ ଅଛନ୍ତି ରହିବେ? ସେ କଥା ଆସି କହିବେ ସୁବଳ ଚରଣ ମହାପାତ୍ର। ଜୟ ଜଗନ୍ନାଥ। ମଞ୍ଚରେ ବର୍ତ୍ତମାନ ଶ୍ରୀ ସୁବଳ ଚରଣ ମହାପାତ୍ର ଅଛନ୍ତି। ପ୍ରଭୁ ନଡ଼ିଆ ନେଇସାରିଛନ୍ତି, ସେ ଖବରଟା ଆସି ଦାସିଆଙ୍କ ପାଖରେ ପହଞ୍ଚିବା ଦରକାର। ଫେରି ନାହାନ୍ତି ବ୍ରାହ୍ମଣମାନେ, ବ୍ରାହ୍ମଣମାନଙ୍କର ଅହଙ୍କାର ଚୂର୍ଣ୍ଣ ହେଇଛି। ବ୍ରାହ୍ମଣମାନେ ଭାବି ପାରିନାହାନ୍ତି ଶୂନ୍ୟରେ ଏକା ହାତ ଆସି ନେବ। ପ୍ରଭୁ କ'ଣ କଲେ? ଦାସିଆ ଏବଂ ତାଙ୍କ ସ୍ତ୍ରୀ କମଳା ଚାହିଁଛନ୍ତି। ଏଇ କଥା ଆମକୁ କହିବେ ସୁବଳ ଚରଣ ମହାପାତ୍ର ଏଇ ଶେଷ ପର୍ଯ୍ୟାୟର ଶେଷ ଭାଗରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ,
ନିରତେ ଲାଗିଛି ମିଳଇ ପରମ ସୁନା, ଉଦୟଗିରି କିଅନା ରେ ଭାଇ
ରେ ବାଇ ମନ ବାଇ ମନ।
ଉଦୟଗିରି କିଅନା।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି, ଅବିଶ୍ରାନ୍ତ
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ପରମ ସୁନା,
ଖେଳଇ ଉଦୟଗିରି କିଅନା
ରେ ଭାଇ ମନ ଭାଇ ମନ ଉଦୟଗିରି କୋଣା।
ରେ ବାଇ ମନ ବାଇ ମନ ଉଦୟ। ଭକ୍ତ ଭଗବାନ ବିଭିନ୍ନ ନୁହନ୍ତି, ଦୁହିଁଙ୍କର ଏକ ଦେହ।
ଯୁବତୀ ପର ପୁରୁଷରେ ଇଏ ଯେ ସନେ କର ସ୍ନେହ। ଭକ୍ତ ଏବଂ ଭଗବାନ ଜଣେ ଛାୟା ଏବଂ ଜଣେ କାୟା, ଜଣେ ଲମ୍ପଟ ପୁରୁଷ ହେଲେ ଜଣେ ବିଟପି ଯୁବତୀ ସଦୃଶ୍ୟ। ଅର୍ଥାତ୍ ଏଠି ଉଦାହରଣ ଦେବା ମାଧ୍ୟମରେ ଭଗବାନ କ'ଣ ଲମ୍ପଟ? ଭଗବାନ ସମସ୍ତଙ୍କ ପାଇଁ ସ୍ୱାମୀ। ସେଇଥିପାଇଁ ଆମେ ସମସ୍ତେ ଶ୍ରୀକ୍ଷେତ୍ର ଯେତେବେଳେ ଯାଉଛେ କହୁଛେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭିରି ନାରୀ ବଦନ କମଲଂ ସ୍ୱାଦ ମଧୁପାହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଣୁ ଭଗବାନଙ୍କୁ ଆଜି ଯେତେବେଳେ ଆତ୍ମସମର୍ପଣ ଭାବ ଦେଇ ବ୍ରାହ୍ମଣଙ୍କ ହସ୍ତରେ ଶ୍ରୀଫଳକୁ ପଠେଇ ଦେଇଛନ୍ତି, ଆଜ୍ଞା ବ୍ରାହ୍ମଣ ତାଙ୍କର ନୈବେଦ୍ୟ ସମର୍ପଣ ପରେ ମନେ ପକେଇଛନ୍ତି, ବାଲିଗାଁ ଦାସିଆ ତ ନଡ଼ିଆ ଦେଇଛି ଠାକୁରଙ୍କୁ, ମୁଁ ଫେରି ଯିବା ପୂର୍ବରୁ ମନେ ପଡ଼ିଯାଉଛି, ସତରେ କ'ଣ ଭଗବାନ ନେବେ?
ସତରେ କ'ଣ ନେବେ ନଡ଼ିଆ?
ଭକ୍ତିପ୍ରିୟ ମାଧବ ସେ କାହିଁକି ବା ନ ନେବେ? ହେ ସଜ୍ଜନ ମଣ୍ଡଳୀ, ଆଜି ବ୍ରାହ୍ମଣ ପରୀକ୍ଷା କରିବା ଛଳରେ ଭାଇ ସେଇ ଜାଗାରେ ପହଞ୍ଚେଇ ଦେଇଛନ୍ତି।
ବାସ୍ ବାସ୍।
ଭକ୍ତ ଦାସିଆ ଯେଉଁ ନଡ଼ିଆଟି ଦେଇଥିଲେ, ନନା ଗୋସେଇ ତାଙ୍କର ନୈବେଦ୍ୟ ଶେଷ ପରେ ସେଇ ଶ୍ରୀଫଳକୁ ଦେଇଛନ୍ତି। କହିଲେ, ହେ ପ୍ରଭୁ, ଦେଇଛି ବାଲିଗା ଦାସ ଶ୍ରୀଫଳ ଘେନ ପୀତବାସ।
ଫଳ ଘେନ ପୀତବାସ, ଘେନ ପୀତବାସ।
କହିଲେ ବାଲିଗା ଦାସିଆ ଦେଇଛି, ଆରେ ଏ ପୁଅ ଦାଢ଼ିଅତା ଭକ୍ତିର ପଦ ଭାଇ 4-5 ପଦ ଗାଇଲେ ମନ ପାଇଲା।
ଆଚ୍ଛା ଆଚ୍ଛା।
ନାଇଁ, ଯଦି ଦାଢ଼ିଅତା ଭକ୍ତିର ପଦ ନ ଆସିବ, ଆମେ ଦାସିଆ ବାଉରି ଗାଇ ଲାଭ କ'ଣ?
ଲାଭ କ'ଣ?
ପୁଣି ନନା ଗୋସାଇ ମନେ ପକେଇଛନ୍ତି, କହିଲେ ହେ ଠାକୁରେ, ଆପଣଙ୍କୁ ସେ କ'ଣ କହିଛନ୍ତି ଜାଣିଛ? କହିଲେ ଯଦି ଆପଣ କର ପ୍ରସାରୀ ନେବେ ତ ଭଲ, କର ପ୍ରସାରୀ ଯେବେ ନେବ, ନ ନେଲେ ଆଣି ମୋତେ ଦେବ।
ନନେଲେ ଆଣି ମତେ ଦେବ, ନନେଲେ ଆଣି ମତେ ଦେବ।
ନନା ଗୋସାଇ କହୁଛନ୍ତି, ସେ ଦାସିଆ କହିଛି, ଠାକୁରେ ଯଦି ଆପଣ ହାତ ପ୍ରସାରଣ କରି ଶ୍ରୀଫଳ ନେବେ ତ ଭଲ, ନହେଲେ ମୁଁ ନେଇ ଫେରେଇ ଦାସିଆକୁ ଦେଇଦେବି। କି ବିଚିତ୍ର ଲୀଳା, କି ଭକ୍ତ ଭଗବାନଙ୍କ ଭିତରେ ପବିତ୍ର ବନ୍ଧନ, କି ପବିତ୍ର ସ୍ନେହ। ଆଜ୍ଞା ଏମିତି ଦୁନିଆରେ ଦିଅ ଅଛନ୍ତି ସାରା ଭାରତ ବର୍ଷରେ, ଉତ୍କଳ, ଏଇ ଉତ୍କଳ ମାଟିରେ ଜଗନ୍ନାଥ ଅଛନ୍ତି, ସେଇ ସାକ୍ଷାତ ପରମ ବ୍ରହ୍ମ, ପତିତ ପାବନ ଗରିବର ବନ୍ଧୁ। ସେ ଭକ୍ତର ଭାବକୁ ଜାଣି ସେ ସବୁ କିଛି ଗ୍ରହଣ କରନ୍ତି। ଜଗନ୍ନାଥ ଦାସେ କହିନାହାନ୍ତି, ଏମନ୍ତ ଦିଅ ଅଛି କାହିଁ
ଗୋବିନ୍ଦ,
ହସ୍ତ ପ୍ରସାରୀ ମାଗି
ଖାଇ ଗୋବିନ୍ଦ।
ହସ୍ତ ପ୍ରସାରୀ ମାଗି ଖାଇବା ଦିଅ କେବଳ ଦାରୁ ଦିଅ ଜଗନ୍ନାଥ। ନନା ଗୋସାଇ ଦାସିଆର ଶ୍ରୀଫଳକୁ ବଢେଇ ଦେଇ ଭକ୍ତିରେ ଆନନ୍ଦରେ ଗାଇ ଉଠୁଛି।
ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ସେ ଭକତି ନାହିଁ ମୋର, ସେ ପାଇଁ କି ଗଲୁ ପର। ସେ ଭକତି ନାହିଁ ମୋର, ସେ ପାଇଁ କି ଗଲୁ ପର। ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ।
ଶ୍ରୀଫଳ କରିଲେ ଗ୍ରହଣ, ହରି ହୋଇଲେ ଅନ୍ତର୍ଧ୍ୟାନ।
ହେ ହରି ହୋଇଲେ ଅନ୍ତର୍ଧ୍ୟାନ, ହରି ହୋଇଲେ ଅନ୍ତର୍ଧ୍ୟାନ।
ଆଜ୍ଞା ଶ୍ରୀକ୍ଷେତ୍ର ସାରା ହୁରି ପଡ଼ିଯାଇଛି ଧନ୍ୟ ଦାସିଆ ବାଉରି। ଶ୍ରୀଫଳ ଆଜି ଭଗବାନ ତାର ନେଇଛନ୍ତି। ହେ ସଜ୍ଜନ ମଣ୍ଡଳୀ, ଏଇଠି ଆପଣମାନେ ଭାବନ୍ତି ଦାଢ଼ିଅତା ଭକ୍ତିରେ ଦାସିଆ ପ୍ରସଙ୍ଗ ସରିଗଲା। ନାଇଁ, ଦାସିଆ ପ୍ରସଙ୍ଗ ଏଇଠି ଦାଢ଼ିଆତା ଭକ୍ତିରେ ସରିନି।
ଦାସିଆ ଆନନ୍ଦରେ ଘରକୁ ଆସିଛି।
ହଁ ହଁ।
ଦିନ ପରେ ଦିନ ଅତିବାହିତ ହେଇଛି। ଦିନେ ବିଚାର କରିଛି, ମୁଁ ଆଜି ମୋର ସ୍ତ୍ରୀଙ୍କ ସହିତ ପୁଣି ଶ୍ରୀକ୍ଷେତ୍ର ଦର୍ଶନ କରିଯିବି।
ହଁ ହଁ।
କାହିଁକି?
କାହିଁକି?
ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ।
କରିବା ନିଷେଧ, କରିବା ନିଷେଧ।
ଶାସ୍ତ୍ରେ ମୁନି ମୁନି ମତେ ନବର୍ଣ୍ଣଇ ବେଦ।
ନବ ନହିଁ ବେଦ, ନବ ନହିଁ ବେଦ।
ସ୍ତ୍ରୀକି ଧରି ଆଜି ତୀର୍ଥ ପର୍ଯ୍ୟଟନ କରିବା ପାଇଁ ବାହାରି ପଡ଼ିଛି ଦାସିଆ।
ବାସ୍ ବାସ୍।
କହିଲା, ଆଜି ମୁଁ ଏତେ ଦିନ ପରେ ପୁଣି ଯିବି ଯେ ଭଗବାନଙ୍କ ପାଇଁ କ'ଣ ନେବି?
ହଁ ହଁ। କଣ ନେବି? କଣ ଅଛି ମୋ ପାଖରେ?
ଠାକୁରଙ୍କ ପାଇଁ ମୁଁ କ'ଣ ନେବି?
କଣ ନେବି?
ଚିନ୍ତା କରିଛି। ପୁଣି ଗୀତାରେ ଗୋଟିଏ ଶ୍ଲୋକ, ଶ୍ରୀମନ୍ ବ୍ୟାସଦେବ କହୁଛନ୍ତି, ପତ୍ର ପୁଷ୍ପಂ ଫଳଂ ତୋୟଂ ଯୋ ଭକ୍ତ୍ୟା ମାಂ ପ୍ରୟଚ୍ଛତି ତଦହಂ ଭକ୍ତି ଉପହୃତಂ ମସ୍ନାପି ଉପସ୍ନାମତି।
ହଁ ହଁ। ବାସ୍ ବାସ୍। ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ।
ଦାସିଆ ଭାବୁଛି, ଭଗବାନ କାହିଁକି ମୋଠୁ ନ ନେବେ?
କାହିଁକି?
ଠାକୁର ପତ୍ର ନେଇଛନ୍ତି, ଫଳ ନେଇଛନ୍ତି ଏବଂ ଜଳ ବି ଗ୍ରହଣ କରିଛନ୍ତି।
ହଁ ହଁ। ହଁ। ବାସ୍ ବାସ୍।
ପତ୍ର ପୁଷ୍ପಂ ଫଳଂ ତୋୟଂ ଯୋ ଭକ୍ତ୍ୟା ମାಂ ପ୍ରୟଚ୍ଛତି ତଦ୍ହୃତಂ ଭକ୍ତ୍ୟୁପହୃତಂ ମସ୍ନାମି ପ୍ରୟତାତ୍ମନଃ।
ହଁ ହଁ। ହଁ ହଁ।
ସଂସ୍କୃତ ଗୀତା, ଶ୍ରୀମଦ୍ ଭଗବତ ଗୀତା।
ହଁ ହଁ।
ଦାସିଆ ଚିନ୍ତା କରିଛି, କ'ଣ ନେବି? ଏ ସମୟରେ ଦାଣ୍ଡେ ହେଲା ଆମ୍ବ ବିକାଳି ଆସୁଥିଲା।
ଆମ୍ବ ଭିକାରୀ ଆସୁଥିଲା, ଆମ୍ବ ଭିକାରୀ ଆସୁଥିଲା।
ଘେନିଲା ଆମ୍ବ ପୁଞ୍ଜା 10, ଘେନିବେ ପ୍ରଭୁ ପୀତବାସ।
ଘେନିଲେ ପ୍ରଭୁ ପୀତବାସ, ଘେନିଲେ ପ୍ରଭୁ ପୀତବାସ।
ଦାଢ଼ିଆତା ଭକ୍ତି ସରିନି ବାବା।
ହଁ ହଁ।
ଦାସିଆ ବାଉରି ନଡ଼ିଆରେ ସୀମିତ ନୁହଁ।
ଆଚ୍ଛା।
ଆମ୍ବକୁ ନେଇ ଭାରିଆ କରିଛି ଦାସିଆ।
ହଁ ହଁ। ବାସ୍ ବାସ୍।
ଭାରିଆ କରି ଆମ୍ବକୁ ବୋହି ଯାଇ ପହଞ୍ଚି ଯାଇଛି ଶ୍ରୀକ୍ଷେତ୍ରରେ।
ହଁ। ବାସ୍ ବାସ୍। ହଁ ହଁ।
ନନା ଗୋସାଇ ମାନେ କହିଲେ, ହେ ହେ, ଆରେ ଏ ଜିନିଷ କ'ଣ?
ହଁ।
ଆସ ଆସ, ଏଇଠିକି ଆସ।
ହଁ ହଁ, ଇଏ ପରା ଆମ୍ବ।
ଆରେ କୋଉଠୁ ଆସିଲୁ? ନା ବାଲିଗାଁରୁ ଆସିଛି ଦାସିଆ ମୁଁ। ଆଚ୍ଛା ହଁ, ଦାସିଆ ତୁ ନଡ଼ିଆ ଠାକୁର ୟା ପୂର୍ବରୁ ନେଇଛନ୍ତି।
ହଁ ହଁ।
ହଉ ଦେ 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 ଦେ, ସେ ଭୋଗ ଦେ, ଆମେ ନେଇ ଭୋଗ ଲଗେଇ ଆସିବୁ।
ନା ନା, ମୁଁ ନିଜେ ନିଜେ ଦେବି ପ୍ରଭୁଙ୍କୁ।
ପରସ୍ପର ବ୍ରାହ୍ମଣ ମାନଙ୍କ ଭିତରେ ପାଟିତୁଣ୍ଡ, ସେ ଆମ୍ବକୁ ନେଇ ଟଣା ଓଟରା ହେଲେ। ଦାସିଆ 10 ହାତ ପଛକୁ ଘୁଞ୍ଚି ଯାଇଛି।
ହଁ ହଁ।
କହିଲା, ହେ ନନା ଗୋସାଇ ମାନେ, ତମେ କେହି ଗଣ୍ଡଗୋଳ କରିବା ଦରକାର ମୁଁ ସେ ଆମ୍ବକୁ ନିଜେ ଭଗବାନଙ୍କ ପାଖରେ ଲଗେଇବି।
ହଁ ହଁ। ନାହିଁ। ହଁ ହଁ।
ସେ ଆମ୍ବକୁ ମୁଁ ତୋଳି ଦେବି, ଠାକୁର ମୋ ହାତରୁ ନିଜେ ତୋଳି ନେଇ ପ୍ରସାଦ ରୂପେ ସେବନ କରିବେ, ତେବେ ଯାଇ ମୋ ମନ ଶାନ୍ତି ହବ।
ହଁ ହଁ।
ଆଜ୍ଞା, ଆମ୍ବକୁ ଧରିଛି।
ହଁ। ବାସ୍ ବାସ୍।
ଦାସିଆ ଭକ୍ତିରେ ଆମ୍ବକୁ ଧରି ଠାକୁରଙ୍କ ଉଦ୍ଦେଶ୍ୟରେ ଡାକିଛି, ଜଗନ୍ନାଥ ହୋ, କିଛି ମାଗୁ
ହଁ ହଁ। ବାସ୍ ବାସ୍। ନାହିଁ ତୋତେ
ଜଗନ୍ନାଥ
ଓ କିଛି ମାଗୁ ନାହିଁ ତୋତେ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଧନ ମାଗୁ
ନାହିଁ, ଜନ ମାଗୁ ନାହିଁ।
ଜୟ ହୋ, ଜୟ ହୋ।
ମାଗୁ ନାହିଁ, ଜନ
ମାଗୁଛି
ସରଧା
ବାଲିରୁ ହାତେ। ଆହା, ଆଖିରୁ ଧାର ଧାର ଲୁହ ଝରି ଯାଉଛି ଦାସିଆର।
ଓ
କିଛି ମାଗୁ
ନାହିଁ ତୋତେ ଜଗନ୍ନାଥ।
ଲକ୍ଷ୍ୟ ଦେବେ ପଣ୍ଡିତେ, ଭକ୍ତାଧୀନ ଭାବଗ୍ରାହୀ, ଭକ୍ତିପ୍ରିୟ ମାଧବ।
ହଁ। ଆହା। ହଁ ହଁ।
ଆଜ୍ଞା, ଭକ୍ତିରେ ଯେତେବେଳେ ଆମ୍ବକୁ ବଢେଇ ଦେଇଛି, ନୀଳଚକ୍ରପୁରେ ଥାଇ ଜଗନ୍ନାଥ ଆମ୍ବକୁ ଗ୍ରହଣ କଲେ।
ହଁ। ଆଚ୍ଛା।
ଆନନ୍ଦ ମନରେ ସେହି ଭଗବାନ ତାହା ଭକ୍ଷଣ କରିଲେ। ଆମ୍ବ।
ଆମ୍ବକୁ ନେବାର ଦେଖିଛନ୍ତି ଦି ଜଣ।
ହଁ ହଁ।
ଦେଖିଛନ୍ତି ଜଗନ୍ନାଥ, ଦେଖିଛି ଦାସିଆ।
ବାସ୍ ବାସ୍।
ଦାସିଆ ଆମ୍ବ ବଢେଇବାର ଦେଖିଛି, ସଜ୍ଜନ ନାରାୟଣ ଜଗନ୍ନାଥ ଆମ୍ବ ନବାର ବି ଦେଖିଛନ୍ତି। ପଣ୍ଡାମାନେ ଏ ଦୃଶ୍ୟ ଜାଣିପାରିଲେନି।
ନାହିଁ ନାହିଁ।
କାହିଁକି ଜାଣିଲେନି?
କାହିଁକି?
ଜଗନ୍ନାଥ ଦାସ ଭାଗବତ।
ବାସ୍ ବାସ୍।
ଆରେ ପୁଅ, ଦାସିଆ ବାଉରି ଦାଢ଼ିହତା ଭକ୍ତି ବିଷୟ ହେଉଛି, ଯଦି ଗୀତା ଭାଗବତ ସଂହିତା ଇଏ ନହବ, ଭକ୍ତି ଜିନିଷ ଆସିବ କୁଆଡ଼ୁ?
ହଁ, ଜଣା ପଡୁଛି କାହାକୁ କୁହା ହଉଛି।
ଆଉ କ'ଣ ଦାଢ଼ିହାତ ଭକ୍ତି ଖାଲି ଦି ଚାରି ପଦ ମୋ ଭାଇ ପାଇଁ ଗପିକି ଗାଇଦେଲେ ଦାଢ଼ିହାତ ଭକ୍ତି ସରିଗଲା? ଦାସିଆ ବାଉରି ବିଷୟ ସରିଗଲା? ହେ ସଜ୍ଜନ ମଣ୍ଡଳୀ, ଭଗବାନ ଆଜି ଚିନ୍ତା କରୁଛନ୍ତି, କହିଲେ ଧନ୍ୟରେ ଦାସିଆ, ଆଜି ତୁ କେତେ ମହାନ।
ବାସ୍ ବାସ୍। ହଁ ହଁ।
ଆମ୍ବକୁ ଗ୍ରହଣ କରିଛନ୍ତି ଠାକୁର।
ବାସ୍ ବାସ୍।
ନାଇଁ? ଆମ୍ବକୁ ଯେତେବେଳେ ଗ୍ରହଣ କରିଛନ୍ତି, ପଣ୍ଡାମାନେ ଦେଖିପାରିଲେନି କାହିଁକି?
କାହିଁକି?
ଜଗନ୍ନାଥ ଦାସ ଭାଗବତ।
ବାସ୍।
ସାଧୁଙ୍କ ମୁଖେ ଜକ ଜକ, ଅସାଧୁ ମୁଖରେ ଏରେ। ଯେଉଁମାନେ ସାଧୁ ତାଙ୍କୁ ଜକ ଜକ ପରିଷ୍କାର ଦେଖାଯାଏ।
ହଁ ହଁ।
ପଣ୍ଡାମାନେ ସାଧୁ ନୁହନ୍ତି, ସେମାନେ କାୟ ମନ ବାକ୍ୟରେ ପବିତ୍ର ନୁହନ୍ତି, ଭକ୍ତ ନୁହନ୍ତି।
ହଁ, ଭକ୍ତି ନାହିଁ।
ସାଧୁ ହଉଛି କିଏ?
କିଏ?
ଦାସିଆ। ସାଧୁ ଲାଭ କରିଥିଲେ ଆଜ୍ଞା, ଭଗବତ ପୁରୁଷ ରାମଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ହନୁମାନ ଏବଂ ଜାମ୍ବବ ଆଜ୍ଞା, ରାମଚରିତ ମାନସ। ଇଏ ଭାଲୁ ମାଙ୍କଡ଼ ବି ସାଧୁ ହେଇଗଲେ। କେମିତି?
କେମିତି?
ଇଏ କିଏ ଭୁକୁଏ ସୁସାଧୁ ସନ ଜିମି ଜାମ୍ବବନ୍ତା ଜଗ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁପତି ରାଘବ ରାଜୀବ ଲୋଚନ।
ବାସ୍, ସାଧୁମାନଙ୍କ ସହିତ ସାନ୍ନିଧ୍ୟ ଲାଭ କଲେ ଆଜ୍ଞା ଦୁଷ୍ଟ ବି ସାଧୁ ହେଇଯାଏ।
ହଁ ହଁ।
ଦସ୍ୟୁ ରତ୍ନାକର ତ ମହର୍ଷି ବାଲ୍ମୀକି ହେଇଥିଲା।
ବାସ୍ ବାସ୍।
କିନ୍ତୁ ବିଶ୍ୱାସ ଆସିଲାନି ପଣ୍ଡାମାନଙ୍କର।
ହଁ ହଁ।
ପଣ୍ଡାମାନେ ଯାଇ ଯେତେବେଳେ ରତ୍ନ ସିଂହାସନକୁ ଫିଟେଇ ଦିଅନ୍ତି, ଶୁଣିବେ ଗୁଣିବେ ଜନମ ଫୁଲ। ଏଇଠାରୁ ଜଗନ୍ନାଥ ତତ୍ତ୍ୱ ପୁଣି ଯାହା ହେଉଛି ବର୍ଣ୍ଣନମ। ରତ୍ନ ସିଂହାସନକୁ ଯେତେବେଳେ ଫିଟେଇ ଦେଇଛନ୍ତି ପଣ୍ଡା ଗୋସେଇ ମାନେ, ଦେଖିଲେ ଆଜ୍ଞା ଆଶ୍ଚର୍ଯ୍ୟ ଦୃଶ୍ୟ।
ଆଚ୍ଛା। ହଁ ହଁ।
ପଡ଼ିଛି ଟାକୁଆ ଅନେକ, ଆମ୍ବ ବକଳ ସେ ପତିତ।
ଆମ୍ବ ବକଳ ସେ ପତିତ।
ରାଧେ।
ଆମ୍ବ ବକଳ ସେ ପତିତ।
ଆମ୍ବର ବକଳ କଲେ ଚୋପା ଗୁଡ଼ିକ ପଡ଼ିଛି ଏବଂ ଆମ୍ବର ଟାକୁଆ ଗୁଡ଼ିକ ପଡ଼ିଛି। ଆଶ୍ଚର୍ଯ୍ୟ ହେଇଗଲେ ପଣ୍ଡାମାନେ, କହିଲେ ଧନ୍ୟରେ ଦାସିଆ।
ଧନ୍ୟରେ ଦାସିଆ।
ଆରେ ଆମେ ଯାହା ସ୍ୱପ୍ନରେ ଭାବିନଥିଲୁ ଆଜି ତାହା ନୟନରେ ଦେଖୁଛୁ ରେ। ସାରା ଶ୍ରୀକ୍ଷେତ୍ର, ସାରା ଓଡ଼ିଶା, ବାଲିଗାଁ ଠାରୁ ଆରମ୍ଭ କରି ସମସ୍ତ ଓଡ଼ିଶା, ଶ୍ରୀକ୍ଷେତ୍ର, ଆର୍ଯ୍ୟାବର୍ତ୍ତ ସାରା ଦାସିଆ ବାଉରୀର ନାମ କୀର୍ତ୍ତି, ଭକ୍ତ ଭଗବାନଙ୍କର ପବିତ୍ର ଲୀଳା ଚତୁର୍ଦିଗ ଆଜି ବିସ୍ତାରିତ ହେଇଯାଇଛି। ସମସ୍ତେ କହିଲେ ଧନ୍ୟରେ ଦାସିଆ।
ଧନ୍ୟ ଦାସିଆ।
କି ଟାଣ ଭକ୍ତ ତୁ।
ହଁ ହଁ।
ତାଙ୍କ ଭିତରେ ଆଜ୍ଞା ଜାତି ଗୋତ୍ର ଭେଦ ନଥାଏ। ସେ ଚଉବର୍ଗ ଦିଆ ଚକା ନୟନ।
ଚଉବର୍ଗ ଦିଆ ଚକା ନୟନ।
ଚଉବର୍ଗ ଦିଆ ଚକା ନୟନ।
ଚଉବର୍ଗ ଦିଆ ଚକା ନୟନ।
ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ।
ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ।
ଏ ଚଣ୍ଡାଳ ବ୍ରାହ୍ମଣ ଭାଇ କଣ କହୁଥିଲେ? ହାତରେ ବେଶୀ ଦରମା, ପାଦରେ କମ ଦରମା।
ସେ ପୁରା ଗୋଟିଏ ଅଙ୍ଗ।
ଏ ହେ।
ୟାର ଦାମ ଯାହା ତାର ଦାମ ସେଇଆ।
କିରେ, ଗୋଟାଏ ଆଙ୍ଗୁଳି ଆଉ ଗୋଟାଏ ପାଦର ଶକ୍ତି ଅଲଗା। ଆଙ୍ଗୁଳି ପାଦର କାମ ଆଙ୍ଗୁଳି କରିପାରିବନି, ଆଙ୍ଗୁଳିର କାମ ପାଦ ବି କରିପାରିବ।
ଗୋଟେ ସ୍ପେଶାଲ ଗୁଣ ଅଛି ନା ଆଉ।
ନାମ ଅନେକ ଏ କାମ ଅନେକ, ନାମ ଏକ। ପାଣ୍ଡବ, ମୁଁ ସିଆଡ଼କୁ ଯାଉନି। ଯେତେବେଳେ ସମସ୍ତେ ଆସି ଆନନ୍ଦ ହେଇଛନ୍ତି, ପଣ୍ଡା ଗୋସେଇଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଧଣ୍ଡାମାଳ ଆଣି ପଣ୍ଡା ନନା ମାନେ ଦାସିଆ ପାଶେ ମିଳିଲେ। ଆନନ୍ଦ ମରରେ ଜୟ ଧନ କହି ତାର ଗଳେ ଲମ୍ବାଇଲେ। ନନା ଗୋସେଇ ମାନେ ଆନନ୍ଦରେ ପଣ୍ଡିତେ ଭଗବାନଙ୍କର ସେଇ ଧଣ୍ଡାମାଳକୁ ଆଣି ଦାସିଆ ଭକ୍ତ ହିସାବରେ ଶ୍ରେଷ୍ଠ ଭକ୍ତ ବୋଲି ସମସ୍ତେ ତା ଗଳାରେ ସେଇ ଧଣ୍ଡାମାଳ ଲମ୍ବାଇ ଦେଲେ।
ହଁ ହଁ।
ଦାସିଆ ସେଇଠି ବି ଶାନ୍ତି ହେଇନି।
ହଁ ହଁ।
କିଏ କହିଲା ଦାଢ଼ିହତା ଭକ୍ତି ସରିଗଲା ନଡ଼ିଆରେ?
ହଁ ହଁ।
କିଏ କହିଲା ଦାଢ଼ିହତା ଭକ୍ତି ସରିଗଲା ଦାସିଆ ସମ୍ବାଦରେ? ଦାସିଆ ଆଜି ପୁଣି ଶ୍ରେଷ୍ଠ ଭକ୍ତିର ପରାକାଷ୍ଠା ଦେଖେଇଛି।
ବାସ୍ ବାସ୍।
ଠାକୁରଙ୍କୁ କହିଛି, ହେ ଠାକୁରେ, ଯେତେବେଳେ ମୋ ଘର ବାଡ଼ି ପଛପଟ ବନ୍ଧରେ ଘୋଷଯାତ୍ରା ମୋ ସ୍ତ୍ରୀ କମଳି ଆଉ ମୁଁ ଦେଖିଲି, ସେହି ସମୟରେ ଆପଣଙ୍କୁ ଆମେ ବର ମାଗିଥିଲୁ, ଧନ ମାଗି ନଥିଲୁ।
ହେ ଜଗନ୍ନାଥ, ହଁ ହଁ। ହଁ ହଁ। ନାହିଁ।
ଜନ ଆମର ନାହିଁ, ଆମକୁ ଜନ୍ମ ବି ଦେଇନ ଆପଣ।
ଆହା।
ସେଇଠି ମୁଁ କହିଥିଲି ମୋର ବରର ଆବଶ୍ୟକ ନାହିଁ, କେବଳ ଏତିକି ମାଗିଥିଲି, ଆପଣଙ୍କୁ ମୁଁ ଯେଉଁ ରୂପେ କରିବି ଦର୍ଶନ,
ହଁ ହଁ। କରିବି ଦର୍ଶନ, ଆହା, କରିବି ଦର୍ଶନ,
ସେହି ରୂପେ ଦେଖାଦେବ ପତିତ ପାବନ।
ପତିତ ପାବନ, ଆହା, ପତିତ ପାବନ।
ଯେତେବେଳେ ଯେଉଁ ଦ୍ରବ୍ୟ ଅର୍ପଣ କରିବି,
ଅର୍ପଣ କରିବି, ଆହା, ଅର୍ପଣ କରିବି,
ହସ୍ତ ପ୍ରସାରିଣ ନେବେ ଅବଶ୍ୟ ଦେଖିବି।
ଅବଶ୍ୟ ଦେଖିବି, ଆହା, ଅବଶ୍ୟ ଦେଖିବି।
ଠାକୁରେ ହସ୍ତ ପ୍ରସାରଣ କରି ତ ନଡ଼ିଆ ନେଲ, ଆମ୍ବ ବି ନେଲ, ଆଉ ଗୋଟିଏ କଥା,
ହଁ ହଁ।
ଗୋଟିଏ କଥା,
ଆଚ୍ଛା।
ମୁଁ ଆପଣଙ୍କର ଦଶ ଅବତାର ରୂପ ଦର୍ଶନ କରିବା ପାଇଁ ଚାହେଁ। ଚମକି ପଡ଼ିଲେ ଠାକୁରେ, ଆରେ ଶ୍ରେଷ୍ଠ ଭକ୍ତ ଦାସିଆ, ଆରେ ଆଜି ତୁ କ'ଣ କହୁଛୁ ରେ?
ହଁ। ଆହା, ଆଜି କଣ ଚାହୁଁଛୁ ତୁ?
ପଣ୍ଡାମାନେ ସନ୍ଦେହ ଘେରରେ ଅଛନ୍ତି, ପଣ୍ଡାମାନେ ମୋତେ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା।
ଏଇ ଶେଷ ଅଳି ଆପଣ ମୋର ଗ୍ରହଣ କରନ୍ତୁ। ବାବାରେ, ଭଗବାନଙ୍କୁ ପଦଟିଏ ଡାକୁଛି।
ଆଚ୍ଛା।
ଘୋର ନବ ଘନ
ଦିନ
ଚାତ
ଜୀବନ ହରାଇ
କାନ୍ଦୁଛି ଦାସିଆ। ସମୁଦ୍ରେ
ଘୋର ଜଳ ରାଶି
ଚାତକ ବନ୍ଧୁ କେ
ଘୋଡ଼ାଇବ, ଚାତକ ବନ୍ଧୁକେ ଘୋଡ଼ାଇବ,
ଥାଉ ଗଙ୍ଗା କୂଳେ
ପରାଣ ବିଗଳେ
ତୁଷାରେ ଯେବେ
ହରିବ ପ୍ରାଣ,
ଦିନ
ମଣି ଦିବ
ଅନ୍ଧାର,
ଘଟିବ,
ଏ କଥା ପ୍ରଭୁ
ମନ ଗୋଆଣ,
ଏ କଥା
ପ୍ରଭୁ ମନ ଗୋଆଣ।
ଭଗବାନଙ୍କୁ କାନ୍ଦି କାନ୍ଦି ଏତେବେଳେ ଭକ୍ତ ଡାକିଛି, ହେ ଠାକୁରେ, ଏଇ ଶେଷ ଅନୁରୋଧ ତକ ବାଲିଗା ଦାସିଆର ଆପଣ ଗ୍ରହଣ କରି ମୋତେ ଦଶ ଅବତାର ରୂପ ଦେଖାଇ ଏ ପଣ୍ଡା ନନା ମାନଙ୍କର ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ଭକ୍ତ ପାଇଁ ସବୁ କିଛି ହେଇପାରନ୍ତି। ଏକା ତୁ ଭକତ
ଜୀବନ, ଏକାତ ଭକତ ଜୀବନ
ଭକତ ନିମନ୍ତେ
ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକାତ ଭକତ ଜୀବନ।
ଦାସିଆ ପାଇଁ ଭଗବାନ ଆଜି ଦଶ ଅବତାର ରୂପ ଧାରଣ କରିଛନ୍ତି। ଭକ୍ତ କବି ଜୟଦେବଙ୍କର ଦଶ ଅବତାର ଗାଇବା ପାଇଁ ଆଉ ସମୟ ନାହିଁ।
ହଁ ହଁ।
ଏଇଠି ମୋ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିବି ଆଜ୍ଞା।
ବାସ୍ ବାସ୍। ହଁ।
ଶ୍ରୀକ୍ଷେତ୍ରକୁ ଆମେ ଯାଉଛେ, ଗରୁଡ଼ ପଛରେ ଦେଖ ଦିଶୁଛି
ଆଚ୍ଛା। ତୁଝି କଳା ଶ୍ରୀମୁଖ,
ଗରୁଡ଼
ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହି ସାରିଆ ଭିକ
କହ ଏ ବଳରାମଙ୍କୁ
କହିବା, ଚାଲ ଯିବା,
ଥକା ମନ ଏ ଚକା ନୟନ। ହେଲେ ସାନ ବାବୁ ରାଜୁ ବାବୁ ଆସିଲେ ଆସିବେନି ତ ଆଉ ସେଇଠି ବସି କହିବେ।
ହଁ, ବାସ୍ ବାସ୍।
ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଛେ, ଗରୁଡ଼ ପଛରେ ଠାକୁରଙ୍କୁ ଦର୍ଶନ କରୁଛେ, ସେ ଗରୁଡ଼ ଆଜ୍ଞା ଦୁଇ କରପତ୍ର ଯୋଡ଼ି ଏଇ ମୁଦ୍ରାରେ ରହିଛନ୍ତି ନାଇଁ?
ହଁ ହଁ। ବାସ୍ ବାସ୍। ହଁ ହଁ, ଯୁଗ୍ମ ହସ୍ତରେ। ହଁ,
ଭଗବାନ ଗରୁଡ଼ ଏଇ ମୁଦ୍ରାରେ ଥାନ୍ତି ନାଇଁ?
ବାସ୍ ବାସ୍। ହଁ, ବାସ୍ ବାସ୍।
ଦୁଇ କରପତ୍ରକୁ ଯୋଡ଼ି। ତେବେ ଏଠି ପ୍ରଶ୍ନ ରହିଲା, ଗରୁଡ଼ କାହିଁକି ଦୁଇ କରପତ୍ରକୁ ଯୋଡ଼ି ଜଗନ୍ନାଥଙ୍କ ଆଗରେ ଉଭା ହେଇଛନ୍ତି, ତା କାରଣ କଣ?
ହଁ, ତା କାରଣଟା କଣ? ବାସ୍ ବାସ୍।
ଏଇ ପ୍ରଶ୍ନର ଉତ୍ତର ଆସି ସାନ ଭାଇ କରିଦେବ ସମାଧାନ। ତେବେ ଯାଇ ପରା ମନତି ମୋହର ମାନିବ ସୌଜେ ଜାଣ।
କବି ସମ୍ରାଟ ଭଞ୍ଜଙ୍କ ଲେଖା, କରଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ, ଆର୍ତ୍ତଜନ ଗୁହାରିକୁ ସାବଧାନ ଥିବ। ଜଗନ୍ନାଥଙ୍କୁ ହାତ ଯୋଡ଼ି ଗରୁଡ଼ ଜଣାଉଛନ୍ତି, ହେ ପ୍ରଭୁ, ସଂସାରରେ ସମସ୍ତଙ୍କୁ ଉଦ୍ଧାର କର, ହେଲେ ଇଏ 6 ଜଣଙ୍କୁ ଆଉ ଉଦ୍ଧାର କର ନାହିଁ।
ଆଚ୍ଛା,
କଣ ହେଲେ ଆତତାୟୀ ଅଗ୍ନିଦ ଗରଦ ଶୈବ ଶସ୍ତ୍ରାପାଣି ଧନାପ କ୍ଷେତ୍ର ଦ୍ୱାରା ପ୍ରହାରିଚ ଇଏ ଛଡ଼ ଆତତାୟୀ ନ। ଏଇ ପାଇଁ ଗରୁଡ଼ ହାତ ଯୋଡ଼ିକି ବସିଛନ୍ତି।
ଧନ୍ୟବାଦ, ସଠିକ ଉତ୍ତର ଦେଇଛନ୍ତି। ଜଗନ୍ନାଥ ସଂସ୍କୃତି ଉତ୍ତର ମଧ୍ୟ।
ଯେ ଆଜ୍ଞା ଗୋଟିଏ କଥା, ମୋ ପ୍ରଶ୍ନର ଉତ୍ତରଟା ରହିଗଲା, ଦେଲେନି ଆପଣ, ମନ ନାହିଁ।
ହଁ, ପ୍ରଶ୍ନ ତାଙ୍କ ପ୍ରଶ୍ନ ରହିଛି।
କିଏ ଦେବୀ ଜଣେ ବନ୍ଧା ହେଇକି ପୂଜା ପାଉଛନ୍ତି?
ଦୁଇ ଭାଇ ଆମର ପ୍ରଶ୍ନ ପଚାରିଛନ୍ତି, ଶ୍ରୀକ୍ଷେତ୍ରରେ ଜଣେ ଦେବୀ ହାତ ବନ୍ଧା ହେଇଅଛନ୍ତି, ସେ ଦେବୀ ଜଣକ କିଏ? ଆଜ୍ଞା, ଶ୍ରୀମନ୍ଦିରର ପଛପଟେ ତାର ଉତ୍ତର ହେଉଛି, ଶ୍ରୀମନ୍ଦିରର ପଛପଟେ ଏକାଦଶୀ ଦେବୀ ହାତ ବନ୍ଧା ହେଇ ରହିଛନ୍ତି। ଏକାଦଶୀ ଦେବୀ କାହିଁ ହାତ ବନ୍ଧା ହେଇଛନ୍ତି ନା, ତାର ତତ୍ତ୍ୱ କହିବା ପାଇଁ ହେଲେ ବହୁତ ସମୟ ରହିଲାଣି। ସେ ଆଜ୍ଞା ଯୁଦ୍ଧ ସମୟର କଥା, ଚଣ୍ଡୀପୁରାଣଠୁ ଆଣିଲେ ଯାଇ ଏପର୍ଯ୍ୟନ୍ତ ଆସିବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗ ପର୍ଯ୍ୟନ୍ତ ଏକାଦଶୀ ଅବତାରରେ ପୂଜା ପାଆନ୍ତି ଏବଂ ସେ ଦୁଷ୍ଟ ଦଳନ କରି ଶିଷ୍ଟମାନଙ୍କୁ ପାଳନ କରିବା ପାଇଁ ଦୁର୍ବାର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୁର୍ଗାଙ୍କର ଗୋଟିଏ ଅବତାର ନେଲା ଏକାଦଶୀ ଅବତାର। ସେଇ ଦୃଷ୍ଟିରୁ ସେ ଦୁଷ୍ଟ ବୋଲି ତାଙ୍କୁ ବନ୍ଧାଗଲା। ସେ ବନ୍ଧା ହେଇ ଶ୍ରୀକ୍ଷେତ୍ରର ମନ୍ଦିର ପଛପଟରେ ପୂଜା ପାଉଛନ୍ତି। ଇଏ ହେଲା ଭାଇଙ୍କ ପ୍ରଶ୍ନର ଉତ୍ତର। ଆମେ ତାଙ୍କ ପ୍ରଶ୍ନ ଦେଲେ, ଆମେ ଯାହା ପ୍ରଶ୍ନ ଦେଇଥିଲେ ଭାଇ ମଧ୍ୟ ସଠିକ ଉତ୍ତର ଦେଇଛନ୍ତି। ଏଥର ସମୟ ସଂକେତ ଦେଲାଣି ଆଜ୍ଞା, ଯିବାକୁ ପଡ଼ିବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମିଶଂ ସକଳ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସବୁ ବ୍ରାହ୍ମଣମାନେ ଶ୍ରୀକ୍ଷେତ୍ରରେ ଦାସିଆ ଉପରେ ପୁଷ୍ପ ଚୟନ କରିଛନ୍ତି, ଠାକୁର ଆଶୀର୍ବାଦ କରିଛନ୍ତି। ସମସ୍ତେ ମୁକ୍ତ କଣ୍ଠରେ କହିଛନ୍ତି ଜୟ ବାଲିଗା ଦାସିଆ ବାଉରୀଙ୍କ, ଜୟ ବାଲିଗା ଦାସିଆ ବାଉରୀଙ୍କ। ହଉ ଯାଉଥିଲି ଗାଇ ଶୁଣୁଥିଲେ ରହି ଆହେ ମୋ ଭାବୁକ, ଇଏ ବିଶ୍ୱର ମଙ୍ଗଳ କାମନା କରନ୍ତୁ ବାବା ସତ୍ୟନାରାୟଣ। ହଉ ଦିନ ଜନ ଶରଣ ରକ୍ଷଣ ମହାବା ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଇଏ କସ୍ୱରେ ହରିବଲ ହୁଳ ହୁଳି ଜୟତାଳି ଦିଅ ଚାଳି ବିଶ୍ୱ ଦୁଃଖ ଦୂର।
ଉଗ୍ରସେନର କିଛି ନଥିଲା, ଉଗ୍ରସେନ ରାଜ ସମ୍ପତ୍ତି ପୁତ୍ର ନେଇଗଲା। ତାକୁ ପ୍ରଭୁ କହିଥିଲେ, ତୁ ଯେବେ ପ୍ରଭୁ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ ପଚାରିଥିଲା, ତାକୁ ସୁଦର୍ଶନ, ତାକୁ ଚତୁର୍ଭୁଜ ଦେଖେଇଥିଲେ ଏବଂ ରାଜ୍ୟ ତାକୁ ଦେଇଥିଲେ। ନଥିଲା ଶ୍ରୀବତ୍ସର କିଛି, ତାର ପଦାଘାତ ଚିହ୍ନକୁ ବହିଥିଲେ। ନଥିଲା ବନ୍ଧୁ ମହାନ୍ତିର କିଛି, ତାକୁ ଆପଣାର କରିଥିଲେ। ତେଣୁ ଧନ ସେ କେବେ ଦିଅନ୍ତି ନାହିଁ, ଯାହାକୁ ପାଖକୁ ନିଅନ୍ତି, ଯାହାକୁ କୋଳେଇ ନିଅନ୍ତି, ତାର ଧନ ଅପହରଣ କରେ। କାରଣ ଧନ ଯିଏ ତାଙ୍କୁ ଧନ ବୋଲି କୋଳେଇ ନେବ, ତାଙ୍କୁ ଗ୍ରହଣ କରିବ, ସେ ତାର ଆଉ କାହାରି ନୁହେଁ। ଏହା କେବଳ ଭକ୍ତ ଦାସିଆ ନୁହେଁ, ସମସ୍ତ ଭକ୍ତ, ସମସ୍ତ ଋଷି, ସାଧୁ, ସନ୍ଥ, ବଳିର ଯାହା ଥିଲା ସମ୍ପତ୍ତି ଥିଲା, ଦାନର ଅଭିମାନ ଥିଲା, ତାକୁ ବି ବାମନ ରୂପରେ ଛଡ଼େଇ ନେଇଗଲେ। ଭକ୍ତର ମାନ ରକ୍ଷା କରିବା ପାଇଁ ଦାନରେ ତାର ଧନ ନେଇଯାଆନ୍ତି। ତେଣୁ ସେଇ ଦାସିଆ ବାଉରୀର ଏଇ ଚରିତ ନିଶ୍ଚୟ ଆମର ଭାଇ ଓ ମାଆମାନଙ୍କୁ ଉଦ୍ବୁଦ୍ଧ କରିଥିବ ବୋଲି ମୁଁ ବିଶ୍ୱାସ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।